ଗଞ୍ଜାମ ଜିଲ୍ଲା ଆସିକା ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲାର ରାଜନୀତିର ଏନ୍ତୁଡ଼ିଶାଳ ଭାବେ ବେଶ୍ ପରିଚିତ। ଆସିକା ନିର୍ବାଚନ ମଣ୍ଡଳୀକୁ ବିଜେଡି ଶଙ୍ଖର ଗଡ଼ କୁହାଯାଉଥିବା ନିର୍ବାଚନ ମଣ୍ଡଳୀକୁ ବିଜେପି ବିଧାୟକ ସରୋଜ କୁମାର ପାଢ଼ୀ 2024ରେ ନିର୍ବାଚିତ ହେବା ପରଠାରୁ ଧୀରେ ଧୀରେ ଆସିକା ବିଜେଡି ଗଡ଼ ଶଙ୍ଖ ଖଣ୍ଡ ଖଣ୍ଡ କରି 17 ଜଣ ସରପଞ୍ଚ, 12 ଜଣ ସମିତି ସଭ୍ୟଙ୍କ ହାତରେ ପଦ୍ମଫୁଲ ଧରାଇ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହାର ମଙ୍ଗ ଧରିଥିଲେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ଓ ଆସିକାର ବରିଷ୍ଠ ବିଜେପି ନେତା ତଥା ସମାଜସେବୀ ଭଗବାନ ସାହୁ ଓରଫ ଭାଲୁ ଭାଇ। ଆଜି ଭଗବାନ ସାହୁଙ୍କ ନେତୃତ୍ୱରେ ହଜାର ହଜାର ବିଜେପି ପ୍ରେମୀ ମହିଳା, ପୁରୁଷ, ଆଇନଜୀବୀ, ବୁଦ୍ଧିଜୀବୀମାନେ ଏକ ବିଶାଳ ରାଲିରେ ପଲ୍ଲୀଛକଠାରୁ ପାଦରେ ଚାଲି ଚାଲି ଲକ୍ଷ୍ମୀ ବଜାର ଦେଇ ଆସିକାର ଟାଉନ ହଲ୍ ପଡ଼ିଆରେ ବିରାଟ ଧରଣର ମିଶ୍ରଣ ପର୍ବ ପାଳନ ହୋଇଥିଲା। ମିଶ୍ରଣ ପର୍ବରେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସମିତି ସଭ୍ୟ ବରିଷ୍ଠ ବିଜେପି ନେତା କବିସୂର୍ଯ୍ୟନଗର ଚେୟାରମ୍ୟାନ ବୀରେନ ଖଟେ ଓ ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପାତ୍ର, କୈଳାସ ପ୍ରଧାନ, ପଢ଼ାଳର ବରିଷ୍ଠ ବିଜେପି ନେତା ସଞ୍ଜୟ କୁମାର ରାଉତ, ବିଜୟ ସ୍ୱାଇଁ, ଭିକି ପାତ୍ର, ସୁକାନ୍ତ ପାତ୍ର, ବାବୁ ଆଚାରୀ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବରେ ବିଜେଡି ଦଳର 26 ବର୍ଷ ଶାସନ ସମୟରେ ବ୍ଲକ ପଞ୍ଚାୟତ ଅଫିସରେ ଦୁର୍ନୀତି ହୋଇଛି, ଏହାର ପର୍ଦ୍ଦାଫାଶ କରାଯିବ। ଋଷିକୁଲ୍ୟା ବଡ଼ ନଦୀ ଉପରେ ନୂତନ ପୋଲ ନିର୍ମାଣ, ନିରଞ୍ଜନ ମହିଳା କଲେଜ 5 ମହଲା କୋଠା ଛାତ୍ରୀମାନେ ରହିବା ପାଇଁ ବ୍ୟବସ୍ଥା, ଶୀତଳ ଭଣ୍ଡାର, ଦୀର୍ଘ ବର୍ଷ ଧରି ଚାବି ପଡ଼ି ରହିଥିବା ଆସିକା ସୂତାକଳକୁ ଉଦ୍ଧାର କରିବା, ଆସିକାରେ ଉପଜିଲ୍ଲାପାଳଙ୍କ ଜନଶୁଣାଣି ହବ୍ ବୋଲି କହିଥିଲେ। ଆଗକୁ ଆହୁରି ବିଜେଡି ବାଲା ଶଙ୍ଖ ଛାଡ଼ି ପଦ୍ମ ଧରିବେ ବୋଲି ଭବିଷ୍ୟତବାଣୀ କହିଛନ୍ତି।
ଡିଭିଜନ କରିବୁ, ଏଠି ଋଷିକୁଲ୍ୟା ଜିଲ୍ଲା କରିବୁ, ଆସିକାର ଉନ୍ନତି କରିବୁ। କ'ଣ କଲେ ଆଜ୍ଞା? ଆସିକାଟାକୁ ଧ୍ୱଂସ କରିଦେଇକି ଛାଡ଼ି ଦେଇକିରି ବର୍ତ୍ତମାନ ଯାଇଛନ୍ତି। ଆସିକାରେ କିଛି ନାହିଁ ବର୍ତ୍ତମାନ। ଆମେ ପୁଣି ଆରମ୍ଭରୁ ଆରମ୍ଭ କରୁଛୁ।
କୁହାଯିବ କି ତାଙ୍କେ ଦେଇଥିବା ପ୍ରତିଶ୍ରୁତି ପାଳନ ହେଲାନି, ଆପଣ ତାଙ୍କୁ ଆଜି ଦେଖେଇ ଦେବାକୁ?
ସେମାନେ ପ୍ରତିଶ୍ରୁତି ଦେଇନଥିଲେ। ଗୋଟେ ପ୍ରତିଶ୍ରୁତି, ଆସିକାଟାକୁ ଧ୍ୱଂସ କରିବୁ, ଧ୍ୱଂସ କରିଦେଲେ। ତାଙ୍କର ସେ ଗୋଟେ ପ୍ରତିଶ୍ରୁତି ଥିଲା। ଆସିକାଟାକୁ ଉପରକୁ ଉଠାଇବା ପାଇଁ, ଆସିକାକୁ ବିକାଶ କରିବା ପାଇଁ ତାଙ୍କେ କେବେ ପ୍ରତିଶ୍ରୁତି ଦେଇନଥିଲେ, ଆଜି ବି ଦେଇନାହାନ୍ତି। ସେଥିପାଇଁ ଧ୍ୱଂସ ହେଇଗଲେ, ସରିଗଲେ। ଭାରତୀୟ ଜନତା ପାର୍ଟି ଆସିଛି, ନିଶ୍ଚିତ ଭାବରେ ଲୋକଙ୍କ ପାଇଁ କାମ କରିବ। ଇଏ ଲୋକଙ୍କର ସରକାର। ଆସନ୍ତା 20 ବର୍ଷ ପର୍ଯ୍ୟନ୍ତ, ଅତି କମରେ 20ରୁ 25 ବର୍ଷ ପର୍ଯ୍ୟନ୍ତ ଏଇଠି ଭାରତୀୟ ଜନତା ପାର୍ଟିର ଶାସନ ରହିବ, ସରସେନାର ଶାସନ ରହିବ। ଇଏ ଆପଣଙ୍କୁ ଜବାବ ଦେଇକରି ଯାଉଛୁ ଆମେ।
କୁହାଯିବ କି ବିଜେଡ଼ିର ପତାକା ମଧ୍ୟ ଆଉ ଦୁଶିବ?
କାହିଁ ଗୋଟେ ଦୁଶୁଛି କେବେ? ଏବେ ମଧ୍ୟ ବିଜେଡ଼ିର ପତାକା ଗୋଟେ ଦୁଶୁନି, ଆଉ ଭବିଷ୍ୟତରେ କୋଉଠି ଦୁଶିବ?
ବିଜେଡ଼ିର ଗଡ଼ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଗଲା।
ସମ୍ପୂର୍ଣ୍ଣ ନଷ୍ଟ। ଗଞ୍ଜାମ ଜିଲ୍ଲାରୁ ବିଜେଡି ଧ୍ୱସ୍ତ ବିଧ୍ୱସ୍ତ ବର୍ତ୍ତମାନ।
ବିଶେଷ କରି ଆପଣ ସଂକଳ୍ପ ନେଇଛନ୍ତି କି ବିଜେଡ଼ିକୁ ଧ୍ୱଂସ କରିବା ପାଇଁ?
ଆମେ ଲୋକ ସଂକଳ୍ପ ନେଇଛନ୍ତି। ଲୋକେ ତ୍ରାହି ତ୍ରାହି ଡାକିଲେ 24 ବର୍ଷ କାଳ। ମଦ, ମାଂସ, ଗୁଣ୍ଡା, ଅଫିସର ଶାସନ, ଏହା ଛଡ଼ା ଆଉ କିଛି ଥିଲା କି ବିଜେଡ଼ିର? ଆଜି ଲୋକଙ୍କର ଶାସନରେ ଲୋକେ ଖୁସି ଅଛନ୍ତି। ଅଫିସର ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କର କଥା ଶୁଣୁଛନ୍ତି। 6 ମାସ ଭିତରେ ପ୍ରତ୍ୟେକ ମା ଭଉଣୀ 10,000 ଟଙ୍କା ଏ ବର୍ଷ ପାଉଛନ୍ତି। ମାର୍ଚ୍ଚ ମାସ ଭିତରେ ଏ ସରକାର ଦେଲା। ପ୍ରତ୍ୟେକ ଚାଷୀକୁ 800 ଟଙ୍କା ସବସିଡ଼ି ଦିଆଯାଇଥିଲା, ଇନପୁଟ୍ ସବସିଡ଼ି ପ୍ଲସ୍ 200 ଟଙ୍କା ଅଧିକ କରାଗଲା। 1000 ଟଙ୍କା ଏ ସରକାର, ଭାରତୀୟ ଜନତା ପାର୍ଟି ସରକାର ଦେଇଛି। କ'ଣ ଦେଇଥାନ୍ତା ଆଜ୍ଞା? 100 ଟଙ୍କା ଦେବି ବୋନସ୍ ବୋଲି କହିକିରି ଠକି ଦେଇକିରି ପଳେଇଲା ଏତେ ଦିନ ଶାସନ କରି ନବୀନ ପଟ୍ଟନାୟକ। ଏ ଆସିକାର ଚାଷୀ, ଆସିକାର ଲୋକ କେବେ ହେଲେ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ କ୍ଷମା କରିବେ ନାହିଁ। ଏ କଥା ମୁଁ ଆଜି ଆପଣମାନଙ୍କୁ ଆଗରେ ଖୋଲା କଥା ରଖୁଛି।
ସାର୍, ବିଜେଡ଼ି ଗଡ଼ରେ ବିଜେଡ଼ି କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ କ'ଣ?
ବହୁତ ଶୀଘ୍ର ସରକାର ଘୋଷଣା କରିବେ। ଆସିକା ମ୍ୟୁନିସିପାଲିଟି ବିଷୟ ନେଇକରି ବହୁତ ଶୀଘ୍ର ଘୋଷଣା ହେବା ପାଇଁ ଯାଉଛି। ଆଉ ଆପଣ ଦେଖିଲେ, ଆସିକାରେ ହସ୍ପିଟାଲରେ ବର୍ତ୍ତମାନ ଡାୟାଲିସିସ୍ ସେଣ୍ଟର ରେଡ଼ି ହେଇକିରି ଅଛି। ଏ 2-4 ଦିନ ଭିତରେ କେଉଁ ଦିନ ଗୋଟେ ଆମେ ତାକୁ ଉଦ୍ଘାଟନ କରିବୁ। ଏକ ଦ୍ୱିତୀୟରେ ସବ୍ କଲେକ୍ଟର ଅଫିସ୍ ଭଞ୍ଜନଗର ଥିଲା, କ୍ୟାମ୍ପ ଅଫିସ୍ ଗୋଟିଏ ଦିନ ବି ହେଇଥିଲା। ବର୍ତ୍ତମାନ ଆମେ ମୁଖ୍ୟମନ୍ତ୍ରୀ କହିଲୁ 3 ଦିନ କରିବା ପାଇଁ, କିନ୍ତୁ 2 ଦିନ ପାଇଁ ସେ କରିଛନ୍ତି। ଧରାକୋଟ ବ୍ଲକ, ଶେରଗଡ଼ ବ୍ଲକ ଏବଂ ଆସିକା ବ୍ଲକ ଲୋକେ ଭଞ୍ଜନଗର ଯିବା ଦରକାର ନାହିଁ। ଏଇଠି ତାଙ୍କର ଯାହା ସବ୍ କଲେକ୍ଟର ପାଖରେ କାମ ଏଇଠି ହାସଲ କରିବେ।
ହେଇଛି। ମୁଁ ବି ସେଇଠି ସେଇ ପ୍ରଶାସନଙ୍କ ଜରିଆରେ ବହୁତ ଧମକ ଚମକକୁ ଖାତିର ନ କରି ଭାରତୀୟ ଜନତା ପାର୍ଟି ପାଇଁ ତଳ ସ୍ତରରେ ସମସ୍ତଙ୍କ ପାଖରେ ପହଞ୍ଚି ବିଜୁ ଜନତା ଦଳର ଦୁର୍ନୀତି, ଅହଙ୍କାର।
ଚରଣ ଭିତରେ କୋଟି କୋଟି ପ୍ରଣାମ। ଆଜିର ଏହି ମିଶ୍ରଣ ପର୍ବରେ ଉପସ୍ଥିତ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ମିଶ୍ରଣ ପର୍ବରେ ଉପସ୍ଥିତ ମଞ୍ଚାସୀନ
ଆଜି।
ଏ ମିଶ୍ରଣ ପର୍ବର ମଞ୍ଚାସୀନ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା ଏବଂ କବିସୂର୍ଯ୍ୟନଗର ବ୍ଲକର ଅଧ୍ୟକ୍ଷ, ଆସିକା ବ୍ଲକର ଉପାଧ୍ୟକ୍ଷ, ଅତିଥିଗଣ ଏବଂ ସାମ୍ନାରେ ଥିବା ମୋର ମା, ବାପା, ଭାଇ ଓ ଭଉଣୀମାନେ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭାଷଣ ଦେବାର ବେଳ ନାହିଁ କି ଶୁଣିବାର ମଧ୍ୟ କାହାର ଆଉ ପେସେନ୍ସ ନାହିଁ। ସମସ୍ତଙ୍କୁ ଭୋକ ହେଲାଣି, ସମସ୍ତେ ଯିବା ପାଇଁ ବ୍ୟସ୍ତ। ଗୋଟିଏ କଥା କହିବି, 24 ବର୍ଷ ଯେଉଁ ବିଜୁ ଜନତା ଦଳ ଶାସନ କରୁଥିଲା, ଯେଉଁ ଗୁଣ୍ଡାରାଜ କରୁଥିଲା, ଯେଉଁ ଅନ୍ୟାୟ କରୁଥିଲା, ଏ ଶାସନରେ ତାହା ହେବ ନାହିଁ। 5 ବର୍ଷ ଏ ଶାସନରେ, ସରୋଜ ଭାଇର ଶାସନରେ ଆପଣମାନେ ଶାନ୍ତିରେ ଘରେ ମା, ବାପା, ଭାଇ, ଭଉଣୀ, ପିଲା ଛୁଆଙ୍କୁ ନେଇକିରି ରହିବେ। କୌଣସି ପ୍ରକାର ଗୁଣ୍ଡାଗିରି, ଦାଦାଗିରିକୁ ପ୍ରଶ୍ରୟ ଦିଆଯିବ ନାହିଁ। ମଣ୍ଡଳୀର ବିକାଶ ପାଇଁ, ଏ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଏ ସରୋଜ ଭାଇକି ଆପଣମାନେ ସମସ୍ତଙ୍କ ପାଖରେ ଅତୁଟ ରଖିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ। ଆଜି ଆସିକାର 6 ମାସ ଭିତରେ ବହୁ ଗୁଡ଼ିଏ ପ୍ରକଳ୍ପ, ଆମର 6 ଉର୍ଦ୍ଧ୍ୱ ଟଙ୍କା କିଭଳି ଭାବରେ ଆସିକାକୁ ଆସିବ, ତାର ଉନ୍ନତି ହେବ, ତାର ଢାଞ୍ଚା ପ୍ରସ୍ତୁତ।
ଶୋଭା ପାଉଅଛି ସଭା ବଡ଼ ସୁନ୍ଦର ମାଲୋ, ବଡ଼ ସୁନ୍ଦର। ଆସିକା ଗ୍ରାମରେ ଘର, ଅନନ୍ତ ରାମ ପାଢ଼ୀ ନାମ ତାଙ୍କର ହେ। ଥିଲେ ତାଙ୍କର ଯୋଗ୍ୟ କୁମର ସୁଜନେ ହେ ଏମଲ ସର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।